ଭାବେ ଚୁମ୍ବକ ଲୁହାକୁ ଆକର୍ଷିତ କରେ, ସେଇଭଳି ଭାବେ ନରେନ୍ଦ୍ର ମୋଦିଜୀ 2014 ଏବଂ ତା ପୂର୍ବରୁ ମଧ୍ୟ ଯୁବକମାନଙ୍କୁ ଆକର୍ଷିତ କରିଆସୁଛନ୍ତି। ଯେଉଁଭଳି ଭାବେ ତାଙ୍କର ଭିଜନ ରହିଛି, ସେ ଯେତେବେଳେ ନିଜର ବୟସକୁ ପଛରେ ଛାଡ଼ି ଯେତେବେଳେ ଜେନେରେସନ୍ ଅନୁସାରେ କଥାବାର୍ତ୍ତା କରନ୍ତି, ଯେତେବେଳେ ତାଙ୍କ ମୁହଁରୁ ଯାହା ସେମାନେ ଶୁଣିବା ପାଇଁ ଚାହାନ୍ତି ଯୁବକମାନେ ସେଇଆ ଶୁଣନ୍ତି, ସେତେବେଳେ ସ୍ୱାଭାବିକ ତାଙ୍କ ବ୍ୟକ୍ତିତ୍ୱ ଚମତ୍କୃତ କରେ ଯୁବକମାନଙ୍କୁ ଏବଂ ଆକର୍ଷିତ ବି କରେ। ଯେଉଁଭଳି ଭାବେ ତାଙ୍କର ଲୋକପ୍ରିୟତା ଆଧାରରେ 2024ରେ ଓଡ଼ିଶାରେ ସରକାର ହେଲା, ମୋହନ ମାଝୀ ମହୋଦୟ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଦେଢ଼ ବର୍ଷ ଭିତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନାଁରେ ଆଖ୍ୟାୟିତ ହୋଇଛନ୍ତି ଏବଂ ମୋଦିଜୀଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଇକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବହୁତ ଏଇଭଳିଆ ଯୋଜନା ନେଇଛନ୍ତି, ଯେଉଁଥିରେ 60,000 ଉର୍ଦ୍ଧ୍ୱ ଯୁବକମାନଙ୍କ ପାଇଁ ଚାକିରି, ଅଣସଂଗଠିତ କ୍ଷେତ୍ରରେ ଚାକିରିକୁ ହିସାବକୁ ନେଲେ ତାହେଲେ ଲକ୍ଷେ ପର୍ଯ୍ୟନ୍ତ ଚାକିରି। ଏବଂ ଠିକ୍ ସେମିତି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ବିଶ୍ୱବିଦ୍ୟାଳୟ ଆଇନର ସଂଶୋଧନ ହେଉ, ଯଦି ଆପଣ ଦେଖିବେ ଏତେ ଲକ୍ଷ କୋଟି ଟଙ୍କାର ଯେଉଁ ଗ୍ରାଉଣ୍ଡ ବ୍ରେକିଂ ହେଇଛି, ତା ମାଧ୍ୟମରେ ଯେଉଁ ବ୍ୟାପକ ନିଯୁକ୍ତିର ସମ୍ଭାବନା, ଅନ୍ୟାନ୍ୟ ବ୍ୟବସାୟର ସମ୍ଭାବନା ସୃଷ୍ଟି ହେଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯେଉଁମାନେ ଯୁବ ଚାଷୀ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଯେଉଁ ପଇସା ବଢ଼ିଛି। ଏବଂ ଯଦି ଆମେ ପଶ୍ଚିମ ଓଡ଼ିଶା କଥା ବିଚାରକୁ ନେବା ତାହେଲେ ଏଠି ଚାଷୀମାନଙ୍କର ବହୁତ ବଡ଼ ସେଣ୍ଟିମେଣ୍ଟ ଅଛି। ସେଠି ଇନପୁଟ୍ ସବସିଡ଼ି ମାଧ୍ୟମରେ ଯେଉଁଭଳି ଭାବେ 2100ରୁ 3100 ଟଙ୍କା ଧାନ କୁଇଣ୍ଟାଲର ମୂଲ୍ୟ ହେଇଛି ଏବଂ ଟୋକନର ପରିମାଣ ମଧ୍ୟ ବୃଦ୍ଧି ପାଇବ, ୟାକୁ ନେଇକି ଆଶା ସଞ୍ଚରିତ ହେଇଛି। ଠିକ୍ ସେମିତି ବିଭିନ୍ନ ମହାବିଦ୍ୟାଳୟ ଏବଂ ଯେଉଁମାନେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ତାଙ୍କ ପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ମାଧ୍ୟମରେ ସେମାନଙ୍କୁ ଅପଡେଟେଡ୍ କୋର୍ସ କରିକୁଲମ୍ ମାଧ୍ୟମରେ ଯେଉଁଭଳି ଭାବେ ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ଆସନ୍ତାକାଲି ଉଜ୍ଜଳମୟ ହୋଇପାରିବ, ତାର ମଧ୍ୟ ଯେଉଁଭଳିଆ ରୋଡ଼ମ୍ୟାପ୍ ତିଆରି ହେଇଛି। ଏସବୁ କ୍ଷେତ୍ରରେ ମୋଦିଜୀଙ୍କ ପ୍ରତି ଏବଂ ତାଙ୍କ ନେତୃତ୍ୱରେ ସାରା ଭାରତରେ ବିଜେପି ପ୍ରତି ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଲୋକପ୍ରିୟତା ବଢ଼ୁଛି, ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଖୁସିର ବିଷୟ। ଆଜି ଯୁବକମାନଙ୍କ ଉତ୍ସାହରୁ ଆପଣ ଅନୁମାନ କରିପାରୁଥିବେ ଯେ ମୋଦିଜୀଙ୍କର ଚୁମ୍ବକତ୍ୱ କେଉଁଭଳି ଭାବେ ତାଙ୍କ ବ୍ୟକ୍ତିତ୍ୱ ଯୁବକମାନଙ୍କୁ ଆକର୍ଷିତ କରେ। ରୋଡ୍ ଶୋରେ ଯେଉଁ ଖଚାଖଚ ସଂଖ୍ୟା ଏବଂ ଏଠାରେ ଯେଉଁ ସମାବେଶ ପଡ଼ିଆରେ ଯେଉଁ ସଂଖ୍ୟା ହେଇଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ନରେନ୍ଦ୍ର ମୋଦି କେଉଁଭଳି ଭାବେ ନିଜର ଅତୁଟ ରଖିଛନ୍ତି ନିଜ ଲୋକପ୍ରିୟତାକୁ ଯୁବକମାନଙ୍କ ଭିତରେ।